ରାଜା ନୁହେଁ ସେବକ ହେବାକୁ ଚାହେଁ, ପଦବୀ ନୁହେଁ ଦାୟିତ୍ୱ ନେବାକୁ ଚାହେଁ। ଏ ନାରା ଦେଇ ସାରା ଓଡ଼ିଶାରେ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରାର୍ଥୀମାନେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଏବଂ ପ୍ରଚାର ପ୍ରସାରକୁ ମଜବୁତ କରିଛନ୍ତି। ଏ ପରିପ୍ରେକ୍ଷୀରେ ଆମେ ଥିଲୁ ନିମାପଡ଼ା ବ୍ଲକର 18 ନମ୍ବର ଜୋନ୍ର ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥୀ ସ୍ୱପ୍ନ କୁମାର ମିଶ୍ରଙ୍କ ପାଖରେ। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା, ରାଜନୀତି କ୍ୟାରିୟର କିପରି ଆରମ୍ଭ କରିଥିଲେ ଏବଂ କ'ଣ ପାଇଁ ରାଜନୀତିରେ ପାଦ ଦେଇଛନ୍ତି। ପ୍ରଥମତଃ ସ୍ୱପ୍ନ ବାବୁ, ଆପଣଙ୍କୁ ସ୍ୱାଗତ କରିବି ପିପିଏଲ୍ ନ୍ୟୁଜ୍କୁ।
ଜୟ ଜଗନ୍ନାଥ। ମୁଁ ସ୍ୱପ୍ନ କୁମାର ମିଶ୍ର, ସ୍ୱର୍ଗତ ସୋମନାଥ ମିଶ୍ରଙ୍କର ନାତି। ହରିପୁର ପଞ୍ଚାୟତରେ ମୋର ଘର, 18 ନମ୍ବର ଜୋନ୍ରେ। ମୁଁ ମୋର ପିଲାବେଳୁ ଶ୍ରୀଯୁକ୍ତ ସୋମନାଥ ମିଶ୍ର, ଯିଏକି ସେତେବେଳେ ବିଗତ 60 ଦଶନ୍ଧିରେ ହରିପୁର ପଞ୍ଚାୟତର ସରପଞ୍ଚ ଭାବେ ନିଯୁକ୍ତି ପାଇଥିଲେ ଏବଂ ସେହି ସମୟରୁ ସେବା କରି ଆସିଥିଲେ, ଜନସାଧାରଣଙ୍କ ସେବା କରି ଆସିଥିଲେ। ସେ ସମୟରେ ସେ ସେବା କରିବା ସମୟରେ ଯେଉଁ ଜନସାଧାରଣଙ୍କର ଉନ୍ନତିମୂଳକ କାର୍ଯ୍ୟ ହେଇଥିଲା, ତାଙ୍କର କଥା ଏବଂ ତାଙ୍କର ଉନ୍ନତିମୂଳକ କାର୍ଯ୍ୟରେ ମୁଁ ଅନୁପ୍ରାଣିତ ହୋଇ ମୁଁ ଏଇ ଲାଇନରେ ଅଗ୍ରସର କରିବି ବୋଲି ମୋର ଅଲରେଡ଼ି ମୋ ମୁଣ୍ଡରେ ଏଇ ଜିନିଷଟା ରହିଯାଇଥିଲା। ଏବଂ ଏମିତି ଆମର ଏଇ 18 ନମ୍ବର ଜୋନ୍ରେ ଯେଉଁ 8ଟି ପଞ୍ଚାୟତ ଅଛି, ସେତେବେଳେ ମଧ୍ୟ ଜେଜେବାପାଙ୍କର ଯେଉଁ ସେବା ମନୋବୃତ୍ତି ଥିଲା, ସେଥିରେ ସିଏ ମଧ୍ୟ ଏତେ ଲୋକମାନେ ତାଙ୍କୁ ଭଲ ପାଉଥିଲେ। ଆଜି ବି ମୁଁ ତାଙ୍କର ଦେଖି ଆସୁଛି। ଆଜି ମୁଁ 18 ନମ୍ବର ଜୋନ୍ରେ ଷ୍ଟାଣ୍ଡ କଲା ପରେ ଆଜି ମଧ୍ୟ ତାଙ୍କର ଭଲ ପାଇବା ଲୋକମାନଙ୍କ ମଧ୍ୟରେ ଅଛି ଏବଂ ତାଙ୍କର ସେଇ ଯେଉଁ ଭଲ ପାଇବାକୁ ଲକ୍ଷ୍ୟ କରି, ସେବା ମନୋବୃତ୍ତି କାର୍ଯ୍ୟକୁ ଲକ୍ଷ୍ୟ କରି ମୁଁ ଏଇ ରାଜନୀତିରେ ପାଦ ଦେବାକୁ ଇଚ୍ଛା କରିଥିଲି। ସ୍କୁଲ ଲେବୁଲରୁ ମୋ ସାଙ୍ଗମାନଙ୍କ ସାଙ୍ଗରେ ମଧ୍ୟ ସଂଗଠନରେ ଯୋଗ ଦେଇଥିଲି। କଲେଜ ଲେବୁଲରେ ମୁଁ ଶ୍ରୀଯୁକ୍ତ ପ୍ରଧାନମନ୍ତ୍ରୀ ବାଜପେୟୀଙ୍କର ଜନହିତକର କାର୍ଯ୍ୟରେ ଅନୁପ୍ରାଣିତ ହୋଇ ମୁଁ ଏଇ ଭାରତୀୟ ଜନତା ପାର୍ଟିର ସାଙ୍ଗଠନିକ କାର୍ଯ୍ୟରେ ପ୍ରଥମ ସ୍ତରରେ ଓତପ୍ରୋତ ଭାବେ ଜଡ଼ିତ ଥିଲି ଏବଂ ସେହି ସମୟରୁ ମୋର ମନ ମଧ୍ୟରେ ଥିଲା, ମୁଁ ନିଶ୍ଚିତ ଭାବରେ ଚାହୁଁଥିଲି ଜନତାମାନଙ୍କ, ଆମର ନିରୀହ ଜନସାଧାରଣମାନଙ୍କର ସେବାରେ ମୋ ସମୟ ଉପଭୋଗ କରିବି ବୋଲି।
ଠିକ୍ ଅଛି, ଯଦି ଆମେ କହିବା ସ୍ୱପ୍ନ ବାବୁ, ଆପଣ ଜନସାଧାରଣଙ୍କ ସେବାକୁ ନେଇ ଆଜି ରାଜନୀତି କରୁଛନ୍ତି ଏବଂ ରାଜନୀତିକି ପାଦ ଦେଇଛନ୍ତି। ଜେଜେଙ୍କ ଉପରେ ଯେଉଁ ଭରସା ଥିଲା, ଜେଜେଙ୍କୁ ଯେଉଁ ଭଲ ପାଇବା ମିଳୁଥିଲା ସୋମନାଥ ମିଶ୍ରଙ୍କୁ, ସେ ଭଲ ପାଇବା ଆଜି ସ୍ୱପନ କୁମାର ମିଶ୍ରଙ୍କୁ ମିଳିପାରେ କି?
ନିଶ୍ଚିତ ଭାବରେ ଆଜ୍ଞା। ଇଏ ଗୋଟେ ଏମିତି ଭାବରେ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ, ମୁଁ ଭାବିନଥିଲି ଯେ ଆଜି ବି ଜେଜେବାପାଙ୍କୁ ଲୋକ ଏତେ ଭଲ ପାଉଛନ୍ତି ଏବଂ ଆମ ପରିବାରକୁ ଏତେ ଲୋକ ଭଲ ପାଉଛନ୍ତି। ଖାଲି ସେତିକି ନୁହେଁ, ଆପଣ ଯଦି ମୋର ଜନ୍ମସ୍ଥଳୀ ହରିପୁର ମାଟି ଏବଂ ହରିପୁରର ଜନସାଧାରଣ, ପାଣି ପବନ ସମସ୍ତଙ୍କୁ ପଚାରି ପାରିବେ, ମୁଁ ସମ୍ପୂର୍ଣ୍ଣ ଅଲଗା ଭିନ୍ନ ଧରଣର। ମୁଁ ଯାହା ସାଙ୍ଗରେ ମିଶେ, ଯେତେ ନିରୀହ ଜନସାଧାରଣ, ହରିଜନ ହୁଅନ୍ତୁ କିମ୍ବା ଆମର ଯିଏ ସମସ୍ତ ସମ୍ପ୍ରଦାୟର ଲୋକ ହୁଅନ୍ତୁ, ମୋତେ ଏତେ ଭଲ ପାଆନ୍ତି। ଆଜି ବି ମୋର ଗାଁରେ ଆମର ହରିପୁର ପଞ୍ଚାୟତ ଠାରୁ ଧରି ବଳଙ୍ଗା ପଞ୍ଚାୟତ ପର୍ଯ୍ୟନ୍ତ ଯାହା ସାଥିରେ ଆମର ସମ୍ପର୍କ ଅଛି ଏବଂ ଜନସାଧାରଣ ଯେତେ ସମ୍ପ୍ରଦାୟର ଲୋକ ଅଛନ୍ତି, ମୋ ବିଷୟରେ ପଚାରିବେ ଆପଣ, ବଳଙ୍ଗା ଠାରୁ ହରିପୁର ପର୍ଯ୍ୟନ୍ତ ସମସ୍ତେ ମୋତେ ଭଲ ପାଆନ୍ତି ଏବଂ ଅନ୍ତରର ସହିତ ଭଲ ପାଆନ୍ତି। ମୁଁ ସମସ୍ତଙ୍କ ସାଙ୍ଗରେ ଅନ୍ତର ଖୋଲି ଭଲ ପାଏ ଏବଂ ସମସ୍ତଙ୍କୁ ସେବା ମନୋବୃତ୍ତିରେ ସବୁ ପ୍ରତି ମୁହୂର୍ତ୍ତରେ ମୁଁ ଆଗେଇ ଆସେ ସେବା କରିବା ପାଇଁ, ସେମାନଙ୍କ ସହଯୋଗ କରିବା ପାଇଁ ଆଗେଇ ଆସେ।
ଯଦି ଆମେ କହିବା ସେଇ ସେବାମୂଳକ କାର୍ଯ୍ୟକୁ ନେଇ, ସେଇ ସେବାକୁ ନେଇ ଜନସାଧାରଣ ଆପଣଙ୍କ ଉପରେ ଭରସା ରଖିବେ, ବିଜେପି ଭୋଟ ଦେବେ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ଆଜ୍ଞା, ମୋର ଆଶା ଅଛି। କାହିଁକି ନା ମୁଁ ସ୍କୁଲ କ୍ୟାରିୟର ସରିଲା, କଲେଜ କ୍ୟାରିୟର ସରିଲା ଏବଂ ମୁଁ ଯେତେବେଳେ କଲେଜ କ୍ୟାରିୟର ସରିଲା ପରେ ମୁଁ ପ୍ରଥମେ ବିଜନେସ୍ରେ ପାଦ ଦେଲି। ବିଜନେସ୍ରେ ପାଦ ଦେଲା ପରେ ମୁଁ ଚାହିଁଥିଲେ ବି ମୋର ପରିବାରର ମଙ୍ଗଳ ଉନ୍ନତି ଯେତିକି ଭଗବାନଙ୍କ ଦୟାରୁ ମୋର ପାଖରେ ଅଛି, ଆଜି ବି ମୁଁ ଆରାମରେ ନିଜର ପରିବାରକୁ ସୁଖ ଶାନ୍ତିରେ ରହି, ପରିବାରକୁ ଦେଖି ନିଜ ସୁଖ ଶାନ୍ତିରେ ରହିପାରିଥାନ୍ତି। କିନ୍ତୁ ବର୍ତ୍ତମାନର ଯେଉଁ ପୋଜିସନ୍, ବର୍ତ୍ତମାନର ଯେଉଁ ଅବସ୍ଥା ଦେଖାଗଲା, ମୁଁ ଏଇ ସମୟରେ ଆପଣଙ୍କର ବିଗତ 22 ବର୍ଷ ଧରି ନବୀନ ବାବୁଙ୍କର ଯେଉଁ ଶାସନ, ଏଇ ଶାସନରେ ଅନେକ ପ୍ରକାର ଯେ ତ୍ରୁଟି ପରିଲକ୍ଷିତ ହୋଇଛି, ଆମେ ଭାବୁଛେ ଯେ ନବୀନ ବାବୁଙ୍କର ନାଁରେ ଯେଉଁମାନେ ଭୋଟ ନେଇଛନ୍ତି ଏବଂ ନବୀନ ବାବୁଙ୍କର କାର୍ଯ୍ୟକଳାପରେ ଉପର ମୁଣ୍ଡରେ ଆପଣଙ୍କର ଖାଲି ଯାହା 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 ସବୁ ସେମାନେ ବିଭିନ୍ନ ପ୍ରକାର ସବୁ କରି ଆସିଛନ୍ତି, ସେଗୁଡ଼ା ଜନସାଧାରଣଙ୍କ ପାଖରେ ପହଞ୍ଚି ପାରିନାହିଁ ଏବଂ ସେଇ ଜିନିଷ ପହଞ୍ଚି ପାରୁନାହିଁ। ସେଥିପାଇଁ ଆମେ ମଧ୍ୟ ଲଢ଼େଇ କରିବା ପାଇଁ ଜାରି ରଖିବୁ ଏବଂ କେନ୍ଦ୍ରରୁ ଆସୁଥିବା ମୋଦି ସରକାରଙ୍କର କାର୍ଯ୍ୟକଳାପରେ ଅନୁପ୍ରାଣିତ ହୋଇ କେନ୍ଦ୍ରରୁ ଆସୁଥିବା ଅର୍ଥ, ଆମର ଯୋଜନା ସବୁ ଏଇଠି କୌଣସି ପ୍ରକାରର ଆମର ଏଇ ଜନସାଧାରଣଙ୍କ ପାଖରେ ପହଞ୍ଚୁ, ଏଇ ଜିନିଷଟା କରିବା ପାଇଁ ଚେଷ୍ଟା କରିବୁ।
18 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ସ୍ୱପନ କୁମାର ମିଶ୍ର, ଆପଣ ଆଜି ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ଆପଣ ଆଜି ନିର୍ବାଚନ ଲଢ଼ୁଛନ୍ତି। ନିର୍ବାଚନ ଷ୍ଟ୍ରାଟେଜି କ'ଣ ରଖିଛନ୍ତି ଆଜ୍ଞା?
କରୋନା ସମୟ ଆଜ୍ଞା, ଆପଣ ଜାଣିଥିବେ, ବିଗତ 2 ବର୍ଷ ହେଇଗଲା, ଲୋକମାନଙ୍କର ପାଖରେ ସମସ୍ତ ପ୍ରକାର ଜନସାଧାରଣ ଯେଉଁ ପ୍ରୋବ୍ଲେମରେ ପଡ଼ିଛନ୍ତି, କାର୍ଯ୍ୟଶୈଳୀ, ଲୋକଙ୍କର ଚଳଣି, ପାରିବାରିକ ବିଚ୍ଛିନ୍ନ ହେଇଛି, ତାକୁ ସବୁ ନଜରକୁ ରଖି ମୁଁ ଖାଲି ଏତିକି ଭଗବାନ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଆଗ ଜନସାଧାରଣଙ୍କର ଜୀବନ, ଲୋକମାନଙ୍କ ପାଖରେ କେମିତି ମାସ୍କ ପିନ୍ଧିବା ଏବଂ ଆମକୁ ସାନିଟାଇଜିଂ କରିବା ଏବଂ ଦୂରେଇକିରି ଆମେ ଜନସାଧାରଣଙ୍କ ସହ ସମ୍ପର୍କ ରଖିବା। ଆଗ ଜୀବନ, ତାପରେ ନିର୍ବାଚନ। ଆମେ ଚେଷ୍ଟା କରିବା ଆଗ କେମିତି ଆମର ଜୀବନ ସୁରକ୍ଷିତ ରହୁ, ଜନସାଧାରଣମାନେ ସୁରକ୍ଷିତ ରୁହନ୍ତୁ, ତାପରେ ଆମେ ନିର୍ବାଚନକୁ ଯିବା। ଏଇ ସବୁ ଜିନିଷକୁ ଲକ୍ଷ୍ୟ ରଖିକି ଆମେ ଆମର ନିର୍ବାଚନ ପରିଚାଳନା କରିବା ପାଇଁ ଚେଷ୍ଟା କରୁଛୁ। ତା ସାଥିରେ ବି ଆମେ ଲୋକମାନଙ୍କୁ ଭଲ ପାଇବା ଅବ୍ୟାହତ ଜାରି ରହିଛି।
ସ୍ୱପ୍ନ ବାବୁ, ଆପଣ କରୋନା କଟକଣାକୁ ମାନି ଏବେ 18 ନମ୍ବର ଜୋନ୍ରେ ପ୍ରଚାର ପ୍ରସାରକୁ ମଜବୁତ କରୁଛନ୍ତି, ଏବେ ପ୍ରଚାର ମଇଦାନକୁ ଓହ୍ଲେଇଛନ୍ତି। କ'ଣ କ'ଣ ସବୁ ସମସ୍ୟା ଲୋକମାନଙ୍କର ଦେଖିବାକୁ ପାଉଛନ୍ତି?
ଦେଖନ୍ତୁ ଆଜ୍ଞା, କରୋନା କଟକଣାକୁ ରଖି ପ୍ରଚାର ମଇଦାନରେ ଆମେ ଯେଉଁ ଓହ୍ଲେଇଛୁ, ବର୍ତ୍ତମାନ ଆମେ ଗାଁ ଗାଁ ସମ୍ପୂର୍ଣ୍ଣ ବୁଲୁଛୁ। ପ୍ରତି ପଞ୍ଚାୟତର ଗ୍ରାମର ଲୋକମାନଙ୍କ ସାଙ୍ଗରେ ଡାଇରେକ୍ଟ ଟଚ୍ ରଖୁଛୁ ଏବଂ ଲୋକମାନଙ୍କ ସାଙ୍ଗରେ ମିଶି ତାଙ୍କର ଦୁଃଖ ସୁଖର ଭାଗିଦାର ହେଉଛୁ। ଏବଂ ସମସ୍ୟା ଲୋକମାନଙ୍କର ଏବେ ବି ମୁଁ ଦେଖୁଛି, ଫନି ଯେଉଁ ସମୟରେ ହେଇଥିଲା, ବିଗତ 3 ବର୍ଷ ଧରି ଫନିରେ ବର୍ତ୍ତମାନ ବି ଲୋକମାନେ ଜରିପାଲ ଧରି ଗୋଡ଼େଇ ବସିଛନ୍ତି ଘରେ, ବହୁତ ଦୁଃଖରେ ସହକାରେ ବସତି ସ୍ଥାପନ କରୁଛନ୍ତି। ଏବଂ ଏବେ ବି 3 ବର୍ଷ ହେଇଗଲା, ଫନିର 3 ବର୍ଷ ବିତିଗଲା। ବିଗତ 3 ବର୍ଷ ଭିତରେ ଲୋକମାନଙ୍କ ଉପରୁ ଚାଳ ଉପରୁ ସେଇ ଜରିପାଲ ଏବେ ବି ଓହ୍ଲେଇନି। ଆମେ ଯେକୌଣସି ଜାଗାରେ ପଶିଯାଉଛୁ ଆଜ୍ଞା, ଗରିବ ଦୁଃଖୀ ବୁଢ଼ୀ ଲୋକମାନେ, ତାଙ୍କ ଆଖିରୁ ଲୁହ ଝରିଯାଉଛି ଆଜ୍ଞା। ଆମେ ଯେଉଁ ସମୟରେ ପ୍ରତି ମୁହୂର୍ତ୍ତରେ ଚେଷ୍ଟା କରୁଛୁ, ଆପଣ ଦେଖନ୍ତୁ, ବର୍ତ୍ତମାନ ଯେକୌଣସି ସରକାରଙ୍କର, ବିଜେଡ଼ି ସରକାର, ଆପଣ ନବୀନ ପଟ୍ଟନାୟକଙ୍କର ନାରା ଦେଉଛନ୍ତି, ଉନ୍ନତିମୂଳକ କାର୍ଯ୍ୟ କହୁଛନ୍ତି, ଆପଣ ସାଧାରଣତଃ ଜଳସେଚନର ସୁବିଧା, ଜଳସେଚନ ଗୋଟେ ଏମିତି ସୁବିଧା, ଆପଣଙ୍କର ପାଣି ସରକାର କହୁଛନ୍ତି ଘରେ ଘରେ ଜଳ ସୁବିଧା ପହଞ୍ଚେଇ ଦେଇଛନ୍ତି, କିନ୍ତୁ ଏବେ ବି ଆପଣ ଦେଖନ୍ତୁ, ଯଦି ସତ୍ୟ ଉପରେ ଆପଣ ଯଦି ଆଧାରିତ କରିବେ, ନିଜେ ଗାଁକୁ ଯିବେ, କୌଣସି ସରକାରୀ ଅଫିସରଙ୍କୁ ନେଇକି ଯାଆନ୍ତୁ, ଆମକୁ ସାଙ୍ଗରେ ନେଇକି ଯାଆନ୍ତୁ, ଆମେ ଦେଖେଇବୁ ଜଳର ଅସୁବିଧା, ରାସ୍ତାଘାଟର ଅସୁବିଧା। ଏବେ ବି କୌଣସି ଗାଁ ଗଣ୍ଡାରେ ଆପଣ ପଶିଗଲେ, ଖାଲି ଗାଁ ଗଣ୍ଡା ବୋଲି ଭାବିଲେ ଆପଣ ଟାଉନଟାକୁ, ମେନ୍ ରୋଡ଼ ଉପରଟାକୁ ସରକାର ଭାବି ନେଇଛନ୍ତି। ଏବେ ବି ଗ୍ରାମାଞ୍ଚଳରେ ସରକାର ପଶିନାହାନ୍ତି। ଗ୍ରାମାଞ୍ଚଳରେ ପଶିଲେ ରାସ୍ତା ଖଣ୍ଡେ ନାହିଁ, ଆଣ୍ଠୁଏ ପଙ୍କ ଭିତରେ ଏବେ ବି ଲୋକ ଯାଆସ କରୁଛନ୍ତି। କେଉଁଠି ରାସ୍ତାଘାଟ ନାହିଁ, କେଉଁଠି ଇଲେକ୍ଟ୍ରିର ସୁବିଧା ଦିଆଯାଇ ନାହିଁ। ଗରିବ ଲୋକମାନଙ୍କର ଚାଳ ଆଜି ପର୍ଯ୍ୟନ୍ତ ବି ସେମିତି ଉଡ଼ିକି ରହିଛି, ଲୋକଙ୍କର ଆଖିରୁ ଝରିଯାଉଛି। ବୟସ୍କ ସ୍ତ୍ରୀ ବୁଢ଼ୀ ଲୋକ ଆମେ ପଶିଗଲା ପରେ ଆମକୁ ଏତେ ସ୍ନେହ କରୁଛନ୍ତି, ଏଇ ବାପା ତୁ ଆସିକି ଏଇ ଟାଇପ୍ର ଆମକୁ ବୁଝିଲୁ, ଆଜି ପର୍ଯ୍ୟନ୍ତ କେହି ଆମର ଏମିତି ଦୁଃଖ ସୁଖରେ ସାକ୍ଷୀ ନାହାନ୍ତି। ସେଇ ସବୁ ଗରିବ ସ୍ତ୍ରୀ ଲୋକମାନଙ୍କର, ବୟସ୍କ ମା ଭଉଣୀମାନଙ୍କର କଥା ଶୁଣି ଆମ ଆଖିରୁ ଲୁହ ଝରିଯାଉଛି। ନା ପାଣିର ସୁବିଧା, ପାନୀୟ ଜଳର, ନା ରାସ୍ତାଘାଟର ସୁବିଧା, ନା ବିଦ୍ୟୁତର ସୁବିଧା। ଆପଣ ସାଧାରଣତଃ ଦେଖନ୍ତୁ, ଆମେ ବଳଙ୍ଗା, ହରିପୁର, ବଳଙ୍ଗା, ଇଏ ଯେଉଁ 8ଟି ପଞ୍ଚାୟତକୁ ନେଇକି ଏଇ 18 ନମ୍ବର ଜୋନ୍ ତିଆରି ହେଇଛି, ଏଠି ସାଧାରଣତଃ କୃଷକ ପରିବାରର ଲୋକ, ମୁଁ ବି ଗୋଟେ କୃଷକ, ମୁଁ ବି ଗୋଟେ ଚାଷୀ, ଏଇ କୃଷକ ପରିବାରର ଲୋକ ବେଶୀ ବସତି ସ୍ଥାପନ କରନ୍ତି। ଏବଂ ଏଇ କୃଷକମାନଙ୍କର ଯେଉଁ ସୁବିଧା ରହିବା କଥା, ଜଳସେଚନ, ଜମିର ଜଳସେଚନ ସୁବିଧା ହେଇନାହିଁ। ମୋତେ ଦେଖେଇ ଦିଅନ୍ତୁ, ଯଦି ମୋତେ ନେଇକି ସାଙ୍ଗରେ ଚାଲନ୍ତୁ, ଜମିର ଜଳସେଚନ ସୁବିଧା କରାଯାଇ ନାହିଁ। ଆମର ଫସଲ ଉତ୍ପାଦନ ହେଇସାରିଲା ପରେ ତା'ର ଗୋଟେ ଷ୍ଟୋରେଜ୍, ପ୍ରପର୍ ଷ୍ଟୋରେଜ୍, ଆଜି ପର୍ଯ୍ୟନ୍ତ ହେଇଗଲା ଗୋଟେ ଏତେ ବଡ଼ ପରିବା, ଆମର ବଳଙ୍ଗା ମାର୍କେଟ କହିଲେ ଏତେ ବଡ଼ ପରିବା ଚାଷ, ଏଡ଼େ ବଡ଼ ପରିବା ଚାଷୀ ସବୁ, ବଡ଼ ବଡ଼ ପରିବା ଚାଷୀ ସବୁ ରହିଛନ୍ତି, ତାଙ୍କ ପାଇଁ ଗୋଟେ କୋଲ୍ଡ ଷ୍ଟୋରେଜର ସୁବିଧା କରାଯାଇ ପାରିଲା ନାହିଁ। ଏବଂ ଚାଷୀମାନେ ଯେଉଁ ଉତ୍ପାଦନ କରୁଛନ୍ତି, ତାଙ୍କ ଫସଲର ଯେଉଁ ଉତ୍ପାଦନ କରୁଛନ୍ତି, ତାକୁ ଠିକ୍ ମୂଲ୍ୟରେ, ସୁଲଭ ମୂଲ୍ୟରେ କେମିତି ଚାଷୀ ଦୁଇ ପଇସା ପାଇବ, ତା ପାଇଁ ବ୍ୟବସ୍ଥା କରାଗଲା ନାହିଁ।
ସ୍ୱପ୍ନ ବାବୁ, ଆପଣ ପ୍ରଚାର ମଇଦାନକୁ ଓହ୍ଲେଇଲା ପରେ ଏତେ ସବୁ ସମସ୍ୟାକୁ ସାମ୍ନା କରୁଛନ୍ତି, ଏତେ ସବୁ ଜନସାଧାରଣ ଆପଣଙ୍କ ପାଖରେ ଏସବୁ ସମସ୍ୟାର ସମାଧାନ ପାଇଁ ପ୍ରଶ୍ନ ଉଠାଉଛନ୍ତି। ଯଦି ଆପଣ କହୁଛନ୍ତି ଏତେ ସବୁ ସମସ୍ୟା ରହିଛି, ଯଦି 18 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ଆପଣ ଯେଉଁ ବିଜେପିର ପ୍ରାର୍ଥୀ ହେଇଛନ୍ତି, ଯଦି ଆପଣଙ୍କ ଉପରେ ଭରସା ରଖନ୍ତି, ବିଜେପି ଉପରେ ଯଦି 18 ନମ୍ବର ଜୋନ୍ର ଜନସାଧାରଣ ଭରସା ରଖି ଆପଣଙ୍କୁ ନିର୍ବାଚିତ କରନ୍ତି, ତାହେଲେ ଆପଣଙ୍କ ପ୍ରଥମ ମୁଦ୍ଦା 18 ନମ୍ବର ଜୋନ୍ ପାଇଁ କ'ଣ ରହିବ?
ଦେଖନ୍ତୁ ଆଜ୍ଞା, ମୁଦ୍ଦା ତ ବହୁତ କିଛି ଅଛି ଆଜ୍ଞା। ପ୍ରଥମ ମୁଦ୍ଦା ହେଉଛି ରାସନ କାର୍ଡ଼ ହେବା କଥା, ପ୍ରକୃତ ଭାବେ ଯେଉଁମାନଙ୍କର ରାସନ କାର୍ଡ଼ ହେବା କଥା ସେମାନଙ୍କର କେମିତି କରାଯିବ। ଏବଂ ଦ୍ୱିତୀୟରେ ଫନି ସହାୟତା ଯେଉଁ ପ୍ରୋବ୍ଲେମ୍ ରହୁଛି, ଫନିରେ ଏପର୍ଯ୍ୟନ୍ତ ବି ବିଗତ 3 ବର୍ଷ ହେଇଗଲା ଫନି ଯିବା, ଏପର୍ଯ୍ୟନ୍ତ ବି ଜରିପାଲ ପରି ରହିଛି। ଘର ପାଇବା କଥା, ଯେଉଁମାନେ ପାଇବା କଥା ଘର ସେମାନେ ପାଇନାହାନ୍ତି, କିନ୍ତୁ ଯେଉଁମାନେ ନ ପାଇବା ଲୋକ ତିନି ତିନିଟା ଲେଖେ ଘର ପାଇ ବସିଛନ୍ତି। ସେ ସୁବିଧା କେମିତି କରାଯିବ? ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସେଥିରେ କେମିତି ଗରିବ ଜନସାଧାରଣମାନେ ଉପକୃତ ହେବେ, ପ୍ରକୃତର ଯିଏ ହିତାଧିକାରୀ, ଯିଏ ପାଇବା ଯୋଗ୍ୟ, ତାଙ୍କୁ କେମିତି ପାଇବା ଯୋଗ୍ୟ ତାକୁ ଦିଆଯିବ। ପାନୀୟ ଜଳର ସୁବିଧା କେମିତି କରାଯିବ, ସୁରକ୍ଷିତ ଭାବେ ସମସ୍ତେ ପରିଷ୍କାର ପାନୀୟ ଜଳ କେମିତି ଘରେ ପାଇପାରିବେ, ସେ ବ୍ୟବସ୍ଥା କରାଯିବ। ମୁଁ ଏତିକି ଖାଲି କହିବି, ବଳଙ୍ଗାର ଯେଉଁ ଜନସାଧାରଣ ଆମର ଯିଏ ଅଛନ୍ତି, ପରିବା ଚାଷୀମାନେ, ଚାଷୀ ଭାଇମାନଙ୍କର ପାଇଁ ଷ୍ଟୋରେଜର ବ୍ୟବସ୍ଥା କେମିତି କରାଯିବ ଏବଂ ସୁଲଭ ମୂଲ୍ୟରେ ତାଙ୍କର ଯାହା କୃଷିଜାତ ଦ୍ରବ୍ୟ ଯାହା ବି ବାହାରୁଛି ବା ଉତ୍ପାଦନ କରୁଛନ୍ତି, ତାଙ୍କୁ କେମିତି ବିକ୍ରି କରିପାରିବେ, ରାସ୍ତାଘାଟର ସୁବିଧା କେମିତି କରାଯିବ ଏବଂ ପ୍ରକୃତ ପକ୍ଷେ ରାସ୍ତା ଯେଉଁଠି ହେବା କଥା, ପିସିର କାରବାର ଯେଉଁ ହେଉଛି, ରାସ୍ତାଘାଟ କରିବା ସମୟ ଠାରୁ ଧରିକି ରାସନ କାର୍ଡ଼ ଠାରୁ ଧରିକି ସବୁ ପ୍ରକାର ଯେଉଁ ପ୍ରକାର ଏଇ ପିସି କାରବାର କରାଯାଉଛି, ତାକୁ କେମିତି ବନ୍ଦ କରାଯିବ।
ସ୍ୱପ୍ନ ବାବୁ, 18 ନମ୍ବର ଜୋନ୍ର ଯେଉଁ ଭୋଟରମାନେ ଅଛନ୍ତି, ଯେଉଁ ଜନସାଧାରଣ ଅଛନ୍ତି, ଆମ ଚ୍ୟାନେଲ ମାଧ୍ୟମରେ ସେମାନଙ୍କୁ କ'ଣ କହିବେ?
ପ୍ରଣାମ, ଜୟ ଜଗନ୍ନାଥ। ମୁଁ ସ୍ୱପ୍ନ କୁମାର ମିଶ୍ର, ଭାରତୀୟ ଜନତା ପାର୍ଟି ବିଜେପିରୁ ମୁଁ ଆପଣମାନଙ୍କର ସେବାରେ ଆଗେଇ ଆସିଛି। ମୁଁ ଏତିକି ଅନୁରୋଧ କରୁଛି, ମୋତେ ବିପୁଳ ପରିମାଣରେ ପଦ୍ମଫୁଲ ଚିହ୍ନରେ ଭୋଟ ଦେଇକି, ମୋହର ଦେଇ ଜୟଯୁକ୍ତ କରାନ୍ତୁ। ଏବଂ ମୁଁ ସେବା ମନୋବୃତ୍ତି ନେଇ ଆସିଛି, ମୁଁ ରାଜା ହେବା ପାଇଁ ଆସିନି, ମୁଁ ସେବା ମନୋବୃତ୍ତି ନେଇ ଆସିଛି। ଏତିକି ଅନୁରୋଧ କରୁଛି, ପ୍ରତ୍ୟେକ ମୁହୂର୍ତ୍ତରେ ଆପଣଙ୍କ ପାଖରେ ଥିବି, ଦୁର୍ନୀତି ହଟାଇବା ପାଇଁ ଚେଷ୍ଟା କରିବି ଏବଂ ଯେଉଁ ସମୟରେ ଖୋଜିବେ ଆପଣଙ୍କର ସହଯୋଗ କରିବି, ସହଯୋଗ କରିବା କାମନା କରୁଛି। ଏତିକି ଆପଣମାନଙ୍କ ପାଖରେ ବିନତି ଅନୁରୋଧ କରୁଛି।
ନିଶ୍ଚିତ ଭାବେ ଆପଣ ଆଜି ଶୁଣୁଥିଲେ ଯେ ନିମାପଡ଼ା ବ୍ଲକର 18 ନମ୍ବର ଜୋନ୍ର ଜିଲ୍ଲା ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥୀ ଅଛନ୍ତି ସ୍ୱପ୍ନ କୁମାର ମିଶ୍ର ଲିଟୁ। ତାଙ୍କର ଆଶା ରହିଛି ଯେ ପୁରୀ ଜିଲ୍ଲା ଭିତରେ 18 ନମ୍ବର ଜୋନ୍କୁ ଦୁର୍ନୀତିମୁକ୍ତ କରିବେ ଏବଂ ବିକାଶ ଦିଗରେ ଆଗେଇ ନେବେ। ଦେଖାଯାଉ 18 ନମ୍ବର ଜୋନ୍ର ଯେଉଁ ଭୋଟରମାନେ ଅଛନ୍ତି, ଯେଉଁ ଜନସାଧାରଣ ଅଛନ୍ତି, ତାଙ୍କ ଲକ୍ଷ୍ୟକୁ କେତେ ଦୂର ଗ୍ରହଣ କରିନେଉଛନ୍ତି। ନିମାପଡ଼ାରୁ ଶ୍ରୀଧର ଆଚାର୍ଯ୍ୟଙ୍କ ରିପୋର୍ଟ, PPL news.
Smile Gold Jewelers, oh.